ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ କାମାକ୍ଷାନଗର ଉପଖଣ୍ଡ ତୁମୁସିଙ୍ଗା ଥାନା ଅଧିକାରିଣୀ ମନସ୍ୱିନୀ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ତୁମୁସିଙ୍ଗା ପଞ୍ଚସଖା ଉଚ୍ଚ ବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ପ୍ରମୋଦ ପ୍ରସାଦ ନନ୍ଦ, ମୀନକେତନ ନାୟକ, ବିଦ୍ୟାଳୟର ଏସ୍ଏମ୍ସି ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ତୁମୁସିଙ୍ଗା ଗ୍ରାମ କମିଟି ସଭାପତି ସଲିଲ ନାୟକ, ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶାଲିନୀ ମୁର୍ମୁ, କୋଟଗରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶ୍ୱିନୀ ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା।
ଆଜି ସରକାରଙ୍କ ତରଫରୁ ଯେଉଁ ସାଇବର ଠକେଇ ପାଇଁ ପ୍ରୋଗ୍ରାମ ହେଲା, ବଡ଼ ସ୍ୱାଗତ ଯୋଗ୍ୟ। ଏଇଟା ପ୍ରତି ଘରେ ଘରେ ପହଞ୍ଚିବା କଥା। ବର୍ତ୍ତମାନ ସାଇବର ଠକେଇରେ ବହୁତ ଲୋକ ଠକରେ ପଡ଼ିଯାଉଛନ୍ତି। ସାରା ଦେଶରେ ଆଜି 3000 କୋଟି ଟଙ୍କାର ଠକେଇ ପଡ଼ିଛନ୍ତି। ତେଣୁ ଆଗାମୀ ନ ହେବା ଲାଗି ସରକାରଙ୍କର ଯେଉଁ ପ୍ରୋଗ୍ରାମ, ପୋଲିସ ଡିପାର୍ଟମେଣ୍ଟ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ହେଇଛି, ବଡ଼ ସ୍ୱାଗତ ଯୋଗ୍ୟ। ଆଜି ଆମ ହାଇସ୍କୁଲ ପ୍ରାଙ୍ଗଣରେ ଏଇ ବଡ଼ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ନାଗରିକକୁ ସଚେତନ, ପିଲାମାନଙ୍କୁ ସଚେତନ କରାଯାଇଥିଲା ଯେ ସାଇବର ଠକେଇରେ କେହି ନ ପଡ଼ନ୍ତୁ। ତେଣୁ ଏଇଟା ସରକାରଙ୍କ ଗୋଟେ ସ୍ୱାଗତ ଯେଉଁ ପଦକ୍ଷେପ। ୟା ମାଧ୍ୟମରେ ବ୍ୟାଙ୍କମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସରକାର ବ୍ୟାଙ୍କ ମାଧ୍ୟମରେ ସବୁ ନାଗରିକକୁ ସଚେତନ କରାନ୍ତୁ, ତାଙ୍କ ଆକାଉଣ୍ଟ କାହାକୁ ଦିଅନ୍ତୁ ନାହିଁ ନମ୍ବର, ଯଦ୍ୱାରା କି ବର୍ତ୍ତମାନ ଯେଉଁ ଯୁଗରେ ସାଇବର ଠକେଇ ବହୁତ ମାତ୍ରାରେ ବଢ଼ିଯାଇଛି। ଏହାଦ୍ୱାରା ସମାଜ ବହୁତ ତଳକୁ ତଳକୁ ପଳାଇବ। ତେଣୁ ସମସ୍ତେ ସକ୍ରିୟ ହେଲେ ସମାଜ ଆଗକୁ ଉଠିବ।
ଆମର ଆଜି ସରକାରଙ୍କ ତରଫରୁ ସାଇବର ସଚେତନ କାର୍ଯ୍ୟକ୍ରମ ହୋଇଥିଲା ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରୀମୂଳାରେ। ଆଉ ଏଠି ଲୋକମାନଙ୍କୁ ଆମେ ସଚେତନ କରୁଥିଲୁ ସାଇବର ଉପରେ, କେମିତି ଠକାମିର ଶିକାର ନ ହୋଇ ଲୋକମାନଙ୍କୁ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ଲୋକମାନଙ୍କୁ ସଚେତନ କରାଇବା। ସେଥିପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଏଠି ସ୍କୁଲରେ ଗୋଟେ ଭଲ କାର୍ଯ୍ୟକ୍ରମ ହୋଇଥିଲା।
ଏଇଟା ଗୋଟେ ରାଜ୍ୟ ସରକାରଙ୍କ ବଢ଼ିଆ ପଦକ୍ଷେପ। ମୁଁ ଜିଲ୍ଲା ପ୍ରଶାସନ ଏବଂ ଆମର ତୁମୁସିଙ୍ଗା ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଯେଉଁ ଆଜି ପ୍ରୋଗ୍ରାମଟି ହେଲା, ବହୁତ ଉଚ୍ଚକୋଟୀର ହେଇଛି। ସାଇବର ଠକେଇ କିପରି ପିଲାମାନେ ବଞ୍ଚିତ ହେବେ, ଆଜିକାଲି ଯେଉଁ ଇଣ୍ଟରନେଟ୍ରେ ସବୁ କିଛି ଭଲ ଗୁଣ ଅଛି, କିଛି ମନ୍ଦ ଗୁଣ ଅଛି। ସମସ୍ତଙ୍କୁ ମୁଁ ଅପିଲ କରୁଛି, ସେ ଭଲ ଗୁଣ ତିକ ସବୁ ଶିଖନ୍ତୁ ଏବଂ ମନ୍ଦ ଗୁଣ ପରିତ୍ୟାଗ କରନ୍ତୁ।
ଆଜି ତୁମୁସିଙ୍ଗା ଥାନା ତରଫରୁ ସାଇବର ସୁରକ୍ଷା ଅଭିଯାନ ଯେଉଁ ସଚେତନ ଶିବିର ଏଠି ଆମ ପଞ୍ଚସଖା ବିଦ୍ୟାଳୟ ଅନୁଷ୍ଠିତ ହୋଇଥିଲା। ଆମର ସ୍ଥାନୀୟ ଲୋକ ଏ ବିଷୟରେ ସଚେତନ ହୋଇଥିଲେ ଏବଂ ଏ ଗୋଟେ ସରକାରଙ୍କ ଅଭିନବ ପ୍ରୟାସ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ସରକାରଙ୍କ ପଦକ୍ଷେପ ଥିଲା। ତେଣୁକରି ଆଗାମୀ ଦିନରେ ଏଇପରି ସଚେତନ ମଧ୍ୟ କଲେ ଲୋକ ସାଇବର ଯେଉଁ ଅପରାଧ ହେଉଛି, ସେଥିରୁ ଲୋକ ବଞ୍ଚିତ ହୋଇପାରିବେ।
କେମିତି ଶିକାର ହେଲେ?
ହଁ, ଏଇଟା ମୋ ଝିଆରୀ ମୋ ମୋବାଇଲକୁ ୟୁଜ୍ କରୁଥିଲା ଆଉ ସେ ଗେମ୍ ଖେଳୁଥିଲା। ଗେମ୍ ଖେଳିବା ସମୟରେ ସେ OTP share କରୁଥିଲା। ଯେହେତୁ ସେ କିଛି ଟଙ୍କା ଦେଲେ ସେ ଆଉ କିଛି ଟଙ୍କା ସେମାନେ ପାଉଥିଲେ। ତେଣୁ ସେ ସେମିତି ଖେଳିଛି, ଗେମ୍ରେ ଫସି ଯାଇଥିଲା। ଆଉ ଏମିତି ହେଇକି ମୋର ଗୋଟେ ପରେ ଗୋଟେ OTP ଆସିଛି ଆଉ ସେୟାର କରିଛି, ଆଉ ସେଇଥିରେ ମୋର ଟଙ୍କା ହଡ଼ପ ହେଇଯାଇଛି।
କେତେ ଟଙ୍କା ହଡ଼ପ ହେଇଛି?
2,30,000 ଆଉ।
ଏବେ
ଏଇ ସଚେତନ କାର୍ଯ୍ୟକ୍ରମ ଯୋଉ କରାହେଲା, ସାଇବର ସୁରକ୍ଷା ଅଭିଯାନ ଯୋଉ ଓଡ଼ିଶା ସରକାର କରିଛନ୍ତି, ଏହା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ସବୁ ପ୍ୟାରେଣ୍ଟସ୍ ମାନେ ସଚେତନ ହୁଅନ୍ତୁ କି ନିଜ ପିଲାମାନେ ଯୋଉ ଗେମ୍ ଖେଳୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଯେମିତି ସେ ସବୁ ସେ ପିଲାମାନଙ୍କୁ ମୋବାଇଲ ବେଶୀ ଦେବେ ନାହିଁ। ଆଉ ଗେମ୍ ଯୋଉ ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ତ ସମ୍ପୂର୍ଣ୍ଣ ଭାବରେ ମନା କରିବା କଥା। କୌଣସି ଗେମ୍ କି ଡାଉନଲୋଡ୍ କରିବା କଥା ନୁହେଁ ମୋବାଇଲରେ, କି କିଛି ଏମିତି ବି ଛୋଟ ଛୋଟ ଗେମ୍ ଯୋଉଗୁଡ଼ା ଖେଳୁଛନ୍ତି, ସେଇଟା ବି ସେମାନେ ଯେମିତି ଡାଉନଲୋଡ୍ ନ କରନ୍ତୁ ମୋବାଇଲରେ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.